ବାଲେଶ୍ୱରରେ ଗୋଟେ ଏଫ୍ଏମ୍ କଲେଜରେ ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଛି, କେବଳ ବାଲେଶ୍ୱର ପାଇଁ ନୁହେଁ, ସାରା ଭାରତବର୍ଷର ମାନସିକତାକୁ ଦୋହଲେଇ ଦେଇଛି। କେବଳ ଗୋଟେ ଖାଲି ଗୋଟେ ଝିଅର ପ୍ରଶ୍ନ ନୁହେଁ, ଏ ସାରା 4.5 କୋଟି ଓଡ଼ିଆବାସୀଙ୍କ ମନକୁ ଦୋହଲେଇଛି, ତା ସାଙ୍ଗେ ସାଙ୍ଗେ ସାରା ଭାରତବର୍ଷକୁ ଦୋହଲେଇଛି ଯେ ଆଜି ଆମର ପ୍ରଶାସନ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା, ଆଇନ ବ୍ୟବସ୍ଥା, ଆମର ପ୍ରତ୍ୟେକ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି, ଗୋଟେ ଗଣତନ୍ତ୍ର, ସୁସ୍ଥ ଗଣତନ୍ତ୍ରକୁ ଗଢ଼ି ତୋଳିବାରେ ସମସ୍ତ ବ୍ୟବସ୍ଥା ଫେଲ୍ ମାରିଛି। ତେଣୁ ଯେଉଁଠି ସେ ଝିଅଟା ଯାଇଛି ତା ନ୍ୟାୟ ପାଇଁ, କେଉଁଠି ବୋଧେ ନ୍ୟାୟ ପାଇନାହିଁ, ନହେଲେ ଏ ମାନସିକତା ସେ କେବେ ବି ନେଇନଥାନ୍ତା। କାରଣ ମୁଁ ଜାଣିବା ଭିତରେ ସେ ଜଣେ ଛାତ୍ର ନେତ୍ରୀ ଥିଲା। ଗୋଟେ ଛାତ୍ର ନେତ୍ରୀ ହିସାବରେ ମୁଁ ବି ଯେତେବେଳେ ଷ୍ଟୁଡେଣ୍ଟ ଲଢ଼ିଥିଲି, ମୁଁ ସେ କଲେଜର ପୂର୍ବତନ ଛାତ୍ରୀ, ଆମେ ଜାଣିଛୁ ମାନସିକତାକୁ ଆମେ କେତେ ଷ୍ଟ୍ରଙ୍ଗ ରଖୁଥିଲୁ। ହୁଏତ କେଉଁଠି ନା କେଉଁଠି ତାକୁ ମାନସିକତାର ବ୍ୟାଘାତ ଘଟିଛି, ଯେଉଁଥିପାଇଁ ସେ ଚରମ ପଦକ୍ଷେପ ନେଇଛି। ଏଠି ମୁଁ ନିଶ୍ଚିତ ଭାବରେ ପୁରା ସମ୍ପୂର୍ଣ୍ଣ ବ୍ୟବସ୍ଥା ଉପରେ ଦାୟୀ କରିବି। ଆଜି ଯଦି ଝିଅଟା ବହୁତ 6 ମାସ ହେଲା ଲଢ଼େଇ କରୁଛି, ତାହେଲେ ଏଠି ପ୍ରଶାସନ ଯାଇଥିଲା କୁଆଡ଼େ? ଏଠି ବ୍ୟବସ୍ଥା ଯାଇଥିଲା କୁଆଡ଼େ? ଏଠି ପୋଲିସ ଡିପାର୍ଟମେଣ୍ଟ ଯାଇଥିଲା କୁଆଡ଼େ? ଏଠି କଲେଜ ଡିପାର୍ଟମେଣ୍ଟ ଯାଇଥିଲା କୁଆଡ଼େ? କୋର୍ କମିଟି ଯାଇଥିଲା କୁଆଡ଼େ? ଏଠି ଛାତ୍ର ନେତାମାନେ ଆଜି ଯେଉଁମାନେ ମୁହଁ ଖୋଲିକି ଦାଣ୍ଡ ରାସ୍ତାରେ ଓହ୍ଲେଇକି ତା ପାଇଁ ଛିଡ଼ା ହେବା ପାଇଁ ଚିତ୍କାର କରୁଛନ୍ତି, ସେମାନେ ଯାଇଥିଲେ କୁଆଡ଼େ? ଯଦି ସମସ୍ତେ ଥିଲେ, ତାହେଲେ ଏଠି କେବେ ଏମିତି ବ୍ୟତିକ୍ରମ ଘଟିନଥାନ୍ତା। କିନ୍ତୁ ଆମର ହ୍ୟୁମାନ୍ ସୋସିଆଲ ରାଇଟ୍ ଜଷ୍ଟିସ୍ର ଆମର ଗୋଟେ ରହିଛି ଏମ୍ ଆଣ୍ଡ ଅବଜେକ୍ଟ ଯେ ଆଗାମୀ ଦିନ ହଉ, ଆଜିଠୁ ନୁହେଁ, ପୂର୍ବରୁ ଆମେ ମଧ୍ୟ ଏ ଲଢ଼େଇ ଜାରି ରଖିଛୁ। ଯେତେବେଳେ ବାଲେଶ୍ୱର ହେଉ କିମ୍ବା ବାଲେଶ୍ୱର ବାହାର ହେଉ, ଯେତେବେଳେ ଭାଇ ଭଉଣୀ ଏବଂ ସମସ୍ତଙ୍କ ପାଇଁ, ଯେତେବେଳେ 4.5 କୋଟି ଓଡ଼ିଆଙ୍କ ପାଇଁ ଯେତେବେଳେ କୌଣସି ସମସ୍ୟାର ସମାଧାନ ପାଇଁ ଆମକୁ ଆସିବ, ଆମେ ନିଶ୍ଚୟ ଭାବରେ ଲଢ଼ିବୁ ଏବଂ ତାଙ୍କ ସାଙ୍ଗରେ ଛିଡ଼ା ହେବୁ, କାନ୍ଧକୁ କାନ୍ଧ ମିଳେଇ ତାଙ୍କୁ ଆମେ ସହଯୋଗର ଆଶା ରଖିବୁ।
ତରଫରୁ ଯେଉଁ ଆଜି କ୍ୟାଣ୍ଡେଲ୍ ଶୋଭାଯାତ୍ରା କରାଯାଇଛି, ଏହି ପରିପ୍ରେକ୍ଷୀରେ କହିବି ଯେ ବାଲେଶ୍ୱର ଜିଲ୍ଲାରେ ଏଫ୍ଏମ୍ କଲେଜରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ତା ପାଇଁ ଆଜି ବାଲେଶ୍ୱର ବନ୍ଦର ଡାକରା ଦିଆଯାଇଥିଲା। ଆସନ୍ତାକାଲି ମଧ୍ୟ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ଏଥିପାଇଁ ମୁଁ କହିବି, ଯେଉଁମାନଙ୍କ ପାଖକୁ ସେ ଯାଇ ଦୀର୍ଘ ଦିନ ହେଲା ଅଭିଯୋଗ କରିଥିଲା, ସେମାନେ କର୍ଣ୍ଣପାତ କରିନଥିଲେ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଯେଉଁ କୋର୍ କମିଟି କଥା କୁହାଯାଉଛି ଯେ କଲେଜରେ ଯେଉଁ କୋର୍ କମିଟି ଅଛି, ଯେଉଁମାନଙ୍କ ପାଖକୁ ସେ ଯାଇକି ନିଜର ଦୁଃଖ ଜଣାଇଥିଲା, ସେମାନେ ତିଳେ ମାତ୍ର ଭ୍ରୂକ୍ଷେପ କରିନଥିଲେ। ଆଉ ଅନ୍ୟମାନ ଯେଉଁ ଲିଡରମାନେ ଅଛନ୍ତି ବା ଅନ୍ୟମାନେ ଅଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁ ଲୋକମାନଙ୍କ ପାଖକୁ ଯାଇକି ସେ ନିଜର ଦୁଃଖ ଜଣାଇଥିଲା, ସେମାନେ ପ୍ରତ୍ୟାଖ୍ୟାନ କରିଥିଲେ, କର୍ଣ୍ଣପାତ ଦେଇନଥିଲେ। ତେଣୁ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଉ କଲେଜ ପିଲାମାନଙ୍କୁ ଏବଂ କଲେଜ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ ମଣିଷ ଜୀବନ ଏକ ଦୁର୍ଲଭ ଜୀବନ, ଏହାକୁ ଭଗବାନଙ୍କର ଦାନ। ନିଜ ହାତରେ ଏହାକୁ କେବେ ବି ଜଳାଞ୍ଜଳି ଦିଅନ୍ତୁ ନାହିଁ। ସଂଘର୍ଷ କରନ୍ତୁ, ଲଢ଼ନ୍ତୁ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ, କେବେ ହାରି ଯାଆନ୍ତୁନି। ନିଜ ଜୀବନକୁ କେବେ ଏପରି ପରିସ୍ଥିତି ସୃଷ୍ଟି କରିକି ନିଜ ଜୀବନକୁ ନଷ୍ଟ ନ କରନ୍ତୁ। ଆଉ ମୁଁ କହିବି, ଭଲ ପାଠ ପଢ଼ନ୍ତୁ, ଭଲ ଶିକ୍ଷା ନିଅନ୍ତୁ ଏବଂ ବାପା ମାଆଙ୍କର ସମ୍ମାନ ରକ୍ଷା କରନ୍ତୁ ଏବଂ ଆଗକୁ ନିଜେ ବଢ଼ିବା ସହିତ ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତୁ, କିଭଳି ଭାବରେ ଏସବୁ କାର୍ଯ୍ୟରେ ସେମାନେ ଲିପ୍ତ ନ ରହି ଭଲ କାର୍ଯ୍ୟ କରିବେ ଏବଂ ଆଗରୁ ଆଗକୁ ବଢ଼ିବେ, ନିଜ ଦେଶର, ନିଜ ଜାତିର, ନିଜ ବାଲେଶ୍ୱର ଜିଲ୍ଲାର ନାମ ରଖିବେ। ଇଏ ଆମର ଯେଉଁ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରାଯାଇଥିଲା ଏବଂ ହ୍ୟୁମାନ୍ ରାଇଟ୍ସର ସମସ୍ତ ମେମ୍ବରମାନେ ଆଜି ଆସି ଯେଉଁ ପ୍ରତିବାଦ କରିଥିଲେ, ଯେଉଁ ଅଭିଯୋଗ ରଖିଥିଲେ, ତାହା ମୁଁ କହୁଛି ଯେ ଯଦି ଆଗାମୀ ଦିନରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ ଏ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ନିଶ୍ଚିତ ଭାବରେ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସିବ।